ଆରେ ଲଢ଼ାଇ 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 ହେବ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାଇରଙ୍ଗପୁରର ଶିଳ୍ପାୟନ ପାଇଁ ସରକାରୀ ଜମି ଅଧିଗ୍ରହଣ ନିମନ୍ତେ କଣ୍ଟାବଣି ଆନନ୍ଦପୁର ଶିଳ୍ପାୟନ ପାଇଁ ସରକାରୀ ଜମି ଅଧିଗ୍ରହଣ ସମସ୍ୟା ନେଇ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ଦ୍ୱାରା ଜିଲ୍ଲା ଉପସଭାପତି ଘନଶ୍ୟାମ ପିଙ୍ଗୁଆଙ୍କ ନେତୃତ୍ୱରେ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ବାସନ୍ତୀ ଲାକ୍ରାଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ଏଟା ରିସିଭ୍ କରିବେ। ଏଟା ଆପଣ ରିସିଭ୍ ଏଟା ରିସିଭ୍।
କୋଉଟା ରିସିଭ୍? ଏ ଦୁଇଟା।
ନମସ୍କାର। ଆଜି ଆମେ ଇଡକୋ ଜମି ଅଧିଗ୍ରହଣ ବେଆଇନ ଭାବରେ କରୁଥିବା ପ୍ରତିବାଦରେ ଆମେ ଆଜି ମହାମହିମ ରାଷ୍ଟ୍ରପତିକୁ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛୁ। ଏ ଅଞ୍ଚଳରେ ବିକାଶ ନାମରେ ବହୁତ ଆଦିବାସୀଙ୍କ ଘରକୁ ଜବରଦଖଲ ଉଚ୍ଛେଦ କରାଯାଇଛି। ତ ରାଇରଙ୍ଗପୁର ସହରରେ ଯେଉଁ ଶ୍ରୀ ରଘୁନାଥ ଜୀଉଙ୍କ ମଠ ଜାଗା ଯେଉଁ ଅଛି, ବେନିୟମ ଭାବରେ କିଣା ବିକା ହେଇଛି, ତା ଉପରେ ମଧ୍ୟ ଆମେ ଉଲ୍ଲେଖ କରିଛୁ। ପ୍ରଥମ ମଠ ଜାଗାକୁ ଉଦ୍ଧାର କରାଯାଉ, ତାପରେ ଏଠି ଇଡକୋକୁ ଜମି ହସ୍ତାନ୍ତର କରନ୍ତୁ। ସରକାରଙ୍କ ପାଖରେ ଆମେ ଏତିକି ଦାବି ରଖିଛୁ। ଧନ୍ୟବାଦ।
ମୁଁ ଓଡ଼ିଶା ପ୍ରଦେଶର ସ୍ପୋକ୍ସ ପର୍ସନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର। ଆଜି 19 ତାରିଖ ଯେଉଁ କଣ୍ଟାବଣୀରେ ଯେଉଁ ପ୍ରକାର ଯେଉଁ ପୋଲିସ ସଭା କରାଗଲା ଏବଂ ସେଟାକୁ ବହୁତ ଚଞ୍ଚଳତା ସହିତ କରାଗଲା ଏବଂ ସେଟାରେ ସମ୍ପୂର୍ଣ୍ଣ ମାତ୍ରାରେ ବିଡ଼ିଓ ଦାୟୀ ଏବଂ ଯେଉଁମାନେ ଫିଫ୍ଥ ସିଡ୍ୟୁଲ୍ ଏରିଆର ନିୟମକୁ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯେଉଁ ସାମ୍ବାଦିକ ବନ୍ଧୁକୁ ସେମାନେ ଅନ୍ଧାର କରି ଅନ୍ଧାର ରାତିରେ ପିଟିଲେ ଏବଂ ସେ ତାଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ବିଗତ ଦିନରୁ କେନାଲ ହେଇଛି, ବାକି ପାଣି ନାହିଁ, ବାକି ଲୋକମାନେ ଜଳକର ଦେଇ ଆସିଛନ୍ତି। ସେ ଜଳକରଟା ଇମିଡ଼ିଏଟଲି ଲୋକକୁ ଫେରାଇ ଦିଆଯାଉ ୱିଥ୍ ଇଣ୍ଟରେଷ୍ଟ। ଏହା ଆମ ମୁଖ୍ୟ ଦାବି। ଯଦି ଏଇ ଦାବି ଗୁଡ଼ାକୁ 15 ଦିନ ଭିତରେ ସରକାର ନ ମାନିବ, ତେବେ ବାଧ୍ୟ ହୋଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର ବିରାଟ ଷ୍ଟେପ୍ ନେବ ଏବଂ ରାସ୍ତାଘାଟରେ ଯାହା ହେବ, ଲଢ଼େଇ ହେବ, ତାର ପାଇଁ ସମ୍ପୂର୍ଣ୍ଣ ଆଡମିନିଷ୍ଟ୍ରେଟିଭ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଦାୟୀ ରହିବ।
ଦାବିଗୁଡ଼ିକ ହେଲା, ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତର କଣ୍ଟାବାଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଡିଓ ଧାନାଇ ଚରଣ ଟୁଡୁଙ୍କ ତତ୍ତ୍ୱାବଧାନରେ ପଞ୍ଚମ ସିଡ୍ୟୁଲ୍ ଏରିଆରେ ହୋଇଥିବା ପଲ୍ଲୀସଭା ସମ୍ପୂର୍ଣ୍ଣ ବେଆଇନ। ଏହି ଅଞ୍ଚଳରେ ବାଙ୍କବଳ ଜଳସେଚନ ପ୍ରକଳ୍ପ ଦ୍ୱାରା ହୋଇଥିବା କେନାଲରେ ଦୀର୍ଘ 35 ବର୍ଷ ହେଲା ଜଳ ଆସୁନଥିବା ଯୋଗୁଁ ଚାଷୀଙ୍କୁ ଜଳକର ଛାଡ଼ କରିବା, ପଲ୍ଲୀସଭା ସ୍ୱଚ୍ଛ ଓ ସୁଦୃଢ଼ କରାଇବା, ଆୟୋଜିତ କଣ୍ଟାବଣୀ ପଲ୍ଲୀସଭାରେ ନିରୀହ ଆଦିବାସୀଙ୍କୁ ପୋଲିସ ଆକ୍ରମଣର ତଦନ୍ତ କରିବା ଏବଂ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା, କଣ୍ଟାବଣୀ ଆନନ୍ଦପୁର ଏବଂ ଦାଣ୍ଡପୋଷ ଜମି ଅଧିଗ୍ରହଣର ସରକାରୀ ଅନୁକମ୍ପା ଲିଖିତ ଭାବରେ ହିତାଧିକାରୀମାନଙ୍କୁ ପ୍ରଦାନ କରିବା, ଯାହାକି ନୋଟିସରେ ଲେଖାଥିଲା। ଭବିଷ୍ୟତରେ ସେହି ଜମିରେ ଶିଳ୍ପ ପ୍ରତିଷ୍ଠାନ ନହେଲେ ମୂଳ ଜମିକୁ ଜମି ହରାଇଥିବା ଲୋକଙ୍କୁ ଫେରାଇ ଦେବା ଇତ୍ୟାଦି। ଏହି ବିକ୍ଷୋଭରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ଜିଲ୍ଲା ପ୍ରବକ୍ତା ସୁନୀଲ ମାଝୀ, କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ କିସ୍କୁ ସମେତ ବହୁ ଜେଏମ୍ଏମ୍ କର୍ମୀ ସାମିଲ ହୋଇଥିଲେ।
ଆରେ ଲଢ଼ାଇ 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 ହେବ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ। ଦିଶମ ଗୁରୁ ଶିବୁ ସୋରେନ ଜିନ୍ଦାବାଦ।
ମୁଁ ନାଁ ସାଲୁ କିସ୍କୁ,
ନିୟମ ପାଳନ କରିବା କଥା।
ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ଅର୍ଗାନାଇଜିଂ ସେକ୍ରେଟାରୀ।
ତେଣୁ ଆଗାମୀ ଦିନରେ ଯଦି ସରକାର ଆଦିବାସୀମାନଙ୍କର ହକ୍ ଆଉ ନ୍ୟାୟ ବା ଯେଉଁ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ସେ ପ୍ରତିଷ୍ଠା ଦିଗରେ ସେ ଯଦି ଆଗ୍ରହ
ଆଜି ଆମେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଗତ 19 ତାରିଖ ଦିନ କଣ୍ଟାବାଣୀ ଗ୍ରାମରେ ଯେଉଁ ପଲ୍ଲୀ ସଭା ହେଇଛି, ସେ ପଲ୍ଲୀ ସଭାରେ ଯେଉଁ ପୋଲିସର ଗୁଣ୍ଡାଗିରି ବା ପୋଲିସ ଡବଲ ଇଞ୍ଜିନ୍ ସରକାରଙ୍କ ନିର୍ଦ୍ଦେଶରେ ପୋଲିସମାନେ ଯେଉଁ ଗୁଣ୍ଡାଗିରି କରିଥିଲେ, ନିରୀହ ଆଦିବାସୀମାନଙ୍କୁ ଅତ୍ୟାଚାର କଲେ, ଲାଠିଚାର୍ଜ କଲେ, ମାନେ ରାତି ଅନ୍ଧାର ସୁଯୋଗ ନେଇ ସେମାନଙ୍କୁ ମାନେ ବର୍ବରତା ଭାବରେ ଅତି ନିମ୍ନ ଭାବରେ ସେମାନଙ୍କୁ ଲାଠିଚାର୍ଜ କରାଯାଇଥିବାରୁ ତାର ଆମେ ବିରୋଧ କରୁଛୁ।
ନୀତି ନିୟମ ନିୟମ ଅଛି, କରନ୍ତୁ
ଏବଂ ଆଗାମୀ ଦିନରେ ଯଦି ଏପରି ପୁନର୍ବାର ହୁଏ, ତାହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରୋଡ଼ ରାସ୍ତାକୁ ଓହ୍ଲାଇବ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା ମୁଖପାତ୍ର, ମୟୁରଭଞ୍ଜ ଜିଲ୍ଲା କମିଟି। ଦେଖନ୍ତୁ, କଣ୍ଟାବାଞ୍ଜି ଗ୍ରାମରେ ସେଦିନ ଗ୍ରାମସଭା ହେବା କଥା, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଠି ଗୋଟେ ନୀତି ଆଉ ନିୟମ କହୁଛି, ପଞ୍ଚମ ଅନୁସୂଚିତ ଜାଗାରେ ଏଠି ଯେଉଁ ହେଡ଼ମ୍ୟାନ୍, ଯେଉଁଟା ଗାଁର ମୁଖ୍ୟ ମାଝୀ ବାବା ଏବଂ ସେଠିକାର ଯେଉଁ ସେ ଯେଉଁ ସଭାପତିତ୍ୱ କରିବା କଥା ବା ନୀତି ନିୟମ ଦୃଷ୍ଟିରୁ ସେଠିକାର ଯେଉଁ ମାନେ ଗ୍ରାମବାସୀ ରହିଲେ, ସେମାନଙ୍କୁ ଯେଉଁ ଉପସ୍ଥିତିରେ ଯେଉଁ ଗ୍ରାମସଭାଟା ହେବା କଥା, ସେଇଟା ନ କରିକି ହେଲେ ଜିଲ୍ଲା ପ୍ରଶାସନ ବା ରାଇରଙ୍ଗପୁର ବିଡ଼ିଓ ଯେଉଁ ଚଞ୍ଚକତା କରିକି ଆଦିବାସୀମାନଙ୍କ ଜାଗାଟାକୁ କମ୍ପାନୀ ହାତରେ ଟେକିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଇଟା ଏ ମୟୂରଭଞ୍ଜ ମାଟିରେ କେବେ ବି ଅସମ୍ଭବ, ମାନେ କେବେ ବି ସମ୍ଭବ ନୁହଁ। ଆଉ ଏତିକି ବି ବିଡ଼ିଓ ପ୍ରଶାସନ ଜାଣିଥାନ୍ତୁ ବା ଜିଲ୍ଲା ପ୍ରଶାସନ ଜାଣିଥାନ୍ତୁ, ଡବଲ ଇଞ୍ଜିନ୍ ହଉ କି ଟ୍ରିପୁଲ୍ ଇଞ୍ଜିନ୍ ହଉ, ସେଥିରେ ଝାଡ଼ଖଣ୍ଡ ମୁକ୍ତିର କିଛି ଯାଏ ଆସେନି। ମୟୂରଭଞ୍ଜର ହକ୍ ଆଉ ନ୍ୟାୟ ପାଇଁ ଯେଉଁମାନଙ୍କର ଅଧିକାର ଅଛି, ଆଦିବାସୀମାନଙ୍କର ସବୁ ଅଧିକାରଟାକୁ ସାବ୍ୟସ୍ତ କରିବା ପାଇଁ ଝାଡ଼ଖଣ୍ଡ ମୁକ୍ତିମର୍ଚ୍ଚା ଯେକୌଣସି ମୁହୂର୍ତ୍ତରେ ରାଜରାସ୍ତାକୁ ଓହ୍ଲାଇବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।